ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନଡ଼ିଆର ଗୋଟେ ଭଲ ରେସିପି ଦେଖିବା। ନଡ଼ିଆ ବରା ନେବା। ନଡ଼ିଆ ବରା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ଗୋଟେ ବାଉଲରେ କିଛି ନଡ଼ିଆ ନିଅନ୍ତୁ, କୋରା ନଡ଼ିଆ। ସେଥିପାଇଁ ମୁଁ କିଛି କୋରା ନଡ଼ିଆ ନେଇଛି। କୋରା ନଡ଼ିଆ, ତାପରେ ସେଥିରେ କିଛି ଚାଉଳ ବଟା, ତାପରେ ଅଳ୍ପ ପରିମାଣର ବେସନ, ତାପରେ ସେଥିରେ କିଛି କଟା ଚପ୍ସ ଆକାରରେ କଟାଯାଇଥିବା ପିଆଜ, ତାପରେ ରସୁଣ, ତାପରେ ଅଦା ଛେଚା ମୁଁ ନେଇଛି, ତାପରେ କିଛି ଛୋଟ ଛୋଟ କଟାଯାଇଥିବା ଲଙ୍କା। ବର୍ତ୍ତମାନ ଆମେ ଏଥିରେ ଲଙ୍କା ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ପରିମାଣର ଚିଲି ଫ୍ଲେକ୍ସ ପକାଇବା, ହଳଦୀ ପାଉଡ଼ର ପକାଇବା। ତାପରେ ତାକୁ ଆମେ ଭଲ ଭାବେ ଏହିପରି ଭାବରେ ତାକୁ ଗୋଳେଇ ନେବା। ଏପରି ଭାବରେ ଆପଣ ତାକୁ ଭଲ ଭାବରେ ଗୋଳେଇକି ଟିକେ ଘୋଡ଼େଇକି ସାଇଡ଼୍ କରିକି ରଖିଦିଅନ୍ତୁ।